Hello friends, welcome back to my YouTube channel. ଚାଲନ୍ତୁ, ଆଜି ଆମେ ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡାଗୋଜିର ଆଉ କିଛି କ୍ୱେଶ୍ଚନ୍ସ ଉପରେ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେରି ନକରି ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଅତିରିକ୍ତ ସାହିତ୍ୟ ପାଇଁ କେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ? ଅପସନ୍ ଏ, ପଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ନା ଅପସନ୍ ବି, ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି, ନା ଅପସନ୍ ସି, ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ନା ଅପସନ୍ ଡି, ନିମନ୍ତ୍ରଣ ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି। ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ, ଗଦ୍ୟ ସାହିତ୍ୟ ପାଇଁ ମଧ୍ୟ ସେହି ପଦ୍ଧତି ବ୍ୟବହାର କରାଯାଇଥାଏ। ତାହେଲେ ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି। ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ରଚନା କେତେ ପ୍ରକାର? ଏହାର ସଠିକ ଉତ୍ତର ହେବ ଦୁଇ ପ୍ରକାର। ଦୁଇ ପ୍ରକାର କଣ କଣ? ଗୋଟେ ହେଲା ମୁକ୍ତ ରଚନା, ଆଉ ଗୋଟେ ହେଲା ନିୟନ୍ତ୍ରିତ ରଚନା। ମୁକ୍ତ ରଚନାରେ ଲିମିଟ ନଥାଏ, କିନ୍ତୁ ନିୟନ୍ତ୍ରିତ ରଚନାରେ ଲିମିଟ ଥାଏ। ନିୟନ୍ତ୍ରିତ ରଚନାରେ କ୍ୱେଶ୍ଚେନ୍ ପଚାରିଥାଏ କି 200 ୱାର୍ଡ ମଧ୍ୟରେ ଲେଖିବା ପାଇଁ, 100 ୱାର୍ଡ ମଧ୍ୟରେ ଲେଖିବା ପାଇଁ, କିନ୍ତୁ ମୁକ୍ତ ରଚନାରେ କୌଣସି ଲିମିଟ ୱାର୍ଡ ନଥାଏ। ନେକ୍ସଟ କ୍ୱେଶ୍ଚେନ୍, ସୃଜନାତ୍ମକ ଲିଖନ କଣ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଗୋଟିଏ ନୂଆ ଚିନ୍ତା ଓ କଳ୍ପନାକୁ ନେଇ ଲେଖିବା। ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନଟି କଣ? ଅପସନ୍ ଏ, ପ୍ରୟୋଗ, ଅପସନ୍ ବି, ମୂଲ୍ୟାୟନ, ଅପସନ୍ ସି, ଉପକ୍ରମ, ନା ଅପସନ୍ ଡି, ଶବ୍ଦ କାଠିନ୍ୟ ଦୂରୀକରଣ। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ସେଇଟା ହେଉଛି ରାଇଟ୍ ଆନ୍ସର। ଉପକ୍ରମ ହେଉଛି ପ୍ରଥମ ସୋପାନ ଆଉ ସଭା ଶେଷ ସୋପାନ ହେଉଛି ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚେନ୍, ବ୍ୟବହାରିକ ବ୍ୟାକରଣ କଣ? ଏହା ବିଶ୍ଳେଷଣାତ୍ମକ, ଏହା ପ୍ରୟୋଗାତ୍ମକ, ଏହା ଆନନ୍ଦପୂର୍ଣ୍ଣ ନା ଏହା ଗୁଣାତ୍ମକ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ଏହା ପ୍ରୟୋଗାତ୍ମକ ଅଟେ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଏହା ପ୍ରୟୋଗାତ୍ମକ। ଶିକ୍ଷାଦାନର ଶେଷ ସୋପାନଟି କଣ? ଅପସନ୍ ଏ, ଉପକ୍ରମ, ଅପସନ୍ ବି, ଉପସ୍ଥାପନ, ନା ଅପସନ୍ ସି, ଶବ୍ଦାର୍ଥୀକରଣ, ନା ଅପସନ୍ ଡି, ମୂଲ୍ୟାୟନ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ମୂଲ୍ୟାୟନ। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କଣ? ଅପସନ୍ ଏ, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ନା ଅପସନ୍ ବି, ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ, ନା ଅପସନ୍ ସି, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ, ନା ଅପସନ୍ ଡି, ଶିକ୍ଷାର୍ଥୀର ସନ୍ତୋଷ ବିଧାନ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ସେ ରାଇଟ୍ ଆନ୍ସର, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା। ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ ହେଲା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ଜାଣିବା। ନେକ୍ସଟ କ୍ୱେଶ୍ଚେନ୍, ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣିହୁଏ? ଅପସନ୍ ଏ, ପଠନ, ଅପସନ୍ ବି, ଶିକ୍ଷଣ, ନା ଅପସନ୍ ସି, କଥନ, ନା ଅପସନ୍ ଡି, ଶ୍ରବଣ। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ସେଇଟା ହେଉଛି ରାଇଟ୍ ଆନ୍ସର, ଅପସନ୍ ବି, ଶିକ୍ଷଣ। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିହୁଏ। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଅପସନ୍ ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ନା ଅପସନ୍ ସି, ପ୍ରୟୋଗମୂଳକ ପ୍ରଶ୍ନ, ନା ଅପସନ୍ ଡି, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଏହାର ରାଇଟ୍ ଆନ୍ସର ହେବ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନରେ କେବଳ ଗୋଟିଏ ମାତ୍ର ଉତ୍ତର ଥାଏ, ଏହାର ବିକଳ୍ପ ଉତ୍ତର କିଛି ନଥାଏ। ଏହାର ରାଇଟ୍ ଉତ୍ତର ହେଇଯିବ ଅପସନ୍ ଡି। ଏକକ ପରୀକ୍ଷାରୁ କଣ ଜାଣି ହୁଏ? ଅପସନ୍ ଏ, ଶିକ୍ଷାର୍ଥୀର ଅଭିଜ୍ଞତା, ନା ଅପସନ୍ ବି, ଶିକ୍ଷାର୍ଥୀର ଅନଭିଜ୍ଞତା, ନା ଅପସନ୍ ସି, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି, ନା ଅପସନ୍ ଡି, ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ହେଉଛି ରାଇଟ୍ ଆନ୍ସର, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।